ନେପାଳ ନୋଟରେ ଭାରତର ଚିତ୍ର ନାପସନ୍ଦ କରୁଛି ଭାରତ। କଳାପାଣି, ଲିପୁଲେଖ ଏବଂ ଲିମ୍ପିଆଧୁରା ନେପାଳର ଅଂଶ। ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ନେପାଳ ରାଷ୍ଟ୍ର ବ୍ୟାଙ୍କ ଗୁରୁବାର ଏକ ନୂତନ 100 ଟଙ୍କିଆ ନୋଟ ଜାରି କରିଛି। ଏହି ନୋଟରେ ନେପାଳର ଏକ ସଂଶୋଧିତ ମାନଚିତ୍ର ରହିଛି, ଯେଉଁଥିରେ କଳାପାଣି, ଲିପୁଲେଖ ଏବଂ ଲିମ୍ପିଆଧୁରାକୁ ନେପାଳର ଅଂଶ ଭାବରେ ଦର୍ଶାଯାଇଛି। ଭାରତ ଏହି ଅଞ୍ଚଳଗୁଡ଼ିକୁ ନେପାଳର ଅଂଶ ଭାବରେ ନାମିତ କରିବାକୁ ଆପତ୍ତି ଉଠାଇଛି। ନୂତନ ନୋଟରେ ପୂର୍ବତନ ରାଜ୍ୟପାଳ ମହାପ୍ରସାଦ ଅଧିକାରୀଙ୍କ ଦସ୍ତଖତ ରହିଛି। ଜାରି ତାରିଖ ହେଉଛି 2081 ବିକ୍ରମୀ ସମ୍ବତ 2024। ପ୍ରତିବାଦ କରିଆସୁଛି ଭାରତ। ମେ 2020ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସରକାର ନେପାଳର ଏକ ନୂତନ ରାଜନୈତିକ ମାନଚିତ୍ର ଜାରି କରିଥିଲେ, ଯେଉଁଥିରେ ନେପାଳର ସୀମା ମଧ୍ୟରେ ଏହି ତିନୋଟି ବିବାଦୀୟ ଅଞ୍ଚଳ ଦର୍ଶାଯାଇଥିଲା। ପରେ ନେପାଳ ସଂସଦ ମଧ୍ୟ ଏହି ମାନଚିତ୍ରକୁ ଅନୁମୋଦନ କରିଥିଲା। ସେତେବେଳେ ଭାରତ ନେପାଳର ପଦକ୍ଷେପକୁ ଦୃଢ଼ ବିରୋଧ କରି ଏହାକୁ ଏକପାଖିଆ ନିଷ୍ପତ୍ତି ବୋଲି କହିଥିଲା। ଭାରତ କହିଛି ଯେ ମାନଚିତ୍ରର ଏପରି ଅତିରଞ୍ଜିତ ବିସ୍ତାର ଗ୍ରହଣୀୟ ନୁହେଁ। ଭାରତ ଏହି ତିନୋଟି ଅଞ୍ଚଳକୁ ନିଜର ବୋଲି ଦାବି କରିଛି। ହେଲେ ଏପ୍ରତି ନେପାଳ କୌଣସି ଧ୍ୟାନ ଦେଉନଥିବା ପରି ମନେ ହେଉଛି। ତେବେ ନେପାଳ ଭାରତ ସହିତ ପ୍ରାୟ 1850 କିଲୋମିଟର ସୀମାରେଖା ଅଂଶୀଦାର, ଯାହା ସିକିମ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ସଂଯୋଗ କରୁଛି। ଭାରତରେ 100 ନେପାଳୀ ଟଙ୍କାର ମୂଲ୍ୟ ପ୍ରାୟ 62 ଟଙ୍କା 56 ପଇସା। ତେବେ ଏହାକୁ ନେଇ ନେପାଳ ରାଷ୍ଟ୍ର ବ୍ୟାଙ୍କର ଜଣେ ମୁଖପାତ୍ର କହିଛନ୍ତି, ପୁରୁଣା 100 ଟଙ୍କିଆ ନୋଟରେ ନେପାଳର ମାନଚିତ୍ର ମଧ୍ୟ ଥିଲା, କିନ୍ତୁ ସରକାରଙ୍କ ନିଷ୍ପତ୍ତି ପରେ ନୂତନ ନୋଟକୁ ସଂଶୋଧନ କରାଯାଇଛି। ସେ ବ୍ୟାଖ୍ୟା କରିଥିଲେ ଯେ 10, 50, 500 ଏବଂ 1000 ଟଙ୍କିଆ ନୋଟରେ ମାନଚିତ୍ର ନାହିଁ। କେବଳ 100 ଟଙ୍କିଆ ନୋଟରେ ନେପାଳର ମାନଚିତ୍ର ରହିଛି। ନୂତନ ନୋଟରେ କ'ଣ ରହିଛି? ନୂତନ ନୋଟର ଡିଜାଇନ ଅନେକ ଉପାଦାନକୁ ସାମିଲ କରିଛି। ନୋଟର ବାମ ପାର୍ଶ୍ୱରେ ମାଉଣ୍ଟ ଏଭରେଷ୍ଟର ଏକ ପ୍ରତିଛବି ଅଛି। ଡାହାଣ ପାର୍ଶ୍ୱରେ ନେପାଳର ଜାତୀୟ ଫୁଲ ଲାଲ ରୋଡୋଡେଣ୍ଡ୍ରୋନର ଏକ ଜଳ ଚିହ୍ନିତ ପ୍ରତିଛବି ଅଛି। ନୋଟର ମଧ୍ୟ ଭାଗରେ ନେପାଳର ଏକ ହାଲୁକା ସବୁଜ ମାନଚିତ୍ର ରହିଛି। ମାନଚିତ୍ର ପାଖରେ ଅଶୋକ ସ୍ତମ୍ଭ ଏବଂ ଲୁମ୍ବିନୀ ଲେଖାଯାଇଛି। ନୋଟର ବିପରୀତ ପାର୍ଶ୍ୱରେ ଏକ ଶିଙ୍ଗଯୁକ୍ତ ଗଣ୍ଡା ଅଛି। ସୁରକ୍ଷା ଦୃଷ୍ଟିରୁ ଏଥିରେ ଏକ ସୁରକ୍ଷା ସୂତା ଏବଂ ଉଠିଥିବା କଳା ବିନ୍ଦୁ ଅଛି, ଯାହା ଦୃଷ୍ଟିହୀନ ଲୋକଙ୍କ ପାଇଁ ଏହାକୁ ଚିହ୍ନଟ କରିବାରେ ସହଜ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।